ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ପହଞ୍ଚିଯାଇଥିଲି ଆମ ଗାଁରେ ହେଉଛି ରାବଣ ପୋଡ଼ି। ତ ଚାଲନ୍ତୁ ଯିବା ଆଜି ରାବଣ ପୋଡ଼ି ଦେଖିବା ରାବଣର ବଧ କେମିତି ହେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପାରୁଥିବେ କେତେ ଭିଡ଼ ଅଛି, ଲୋକମାନେ ମଧ୍ୟ ଆସୁଛନ୍ତି ଏପଟେ। ଆଉ ଏପଟେ ସବୁ ଗାଡ଼ି ସାଇକେଲ ରଖା ହେଇଛି, ଷ୍ଟାଣ୍ଡ ମଧ୍ୟ ହେଇଛି। ଚାଲନ୍ତୁ ବର୍ତ୍ତମାନ ପାଖକୁ ଯିବା।
ଆଜି ଖୁସି।
ବର୍ତ୍ତମାନ ଏଠି ପୂଜା ହେଉଛି। ପୂଜା ସରିଲା ପରେ ରାବଣ ପୋଡ଼ା ଷ୍ଟାର୍ଟ ହେବ। ଆଉ ଆମର ଯିଏ ବସୁଛନ୍ତି କଟି ଭାଇ, ସିଏ ବନେଇଛି ରାବଣ। ଦେଖିପାରୁଥିବେ ଭିଡ଼ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି, ଲୋକମାନେ ମଧ୍ୟ ଆସୁଛନ୍ତି।
ରାବଣ ପୋଡ଼ା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଅନୁରୋଧ, ସାଧୁ ରାବଣପୋଡ଼ା କରିବା ପାଇଁ ସେମାନଙ୍କୁ ମଧ୍ୟ ଅନୁରୋଧ ସେ।
ରେଡ଼ି ହେଇଛି। ଆଉ ଏଇଟା ଝାଡ଼ ସବୁ ମଧ୍ୟ ଫିଟିଂ ସରିଗଲାନି, ଆଉ ଗୋଟେ ଅଛି। ବର୍ତ୍ତମାନ ଭାଇ 30 ଟିକିଆ ସର୍ଟ ଗୋଟେ ଲଗେଇବେ।
ହଁ, କାଠିଗଲା।
ହଁ।
କପା କାଠିରେ।
ହଁ, ସେଗୁଡ଼ା ଭଲ ଥାଉଛୁ।
ହଁ, ସେଇ ତ।
ସେଇଟା ପଳେଇବ।
ଲୋକମାନେ ପୁରା ଦୌଡ଼ିକି ପଛକୁ ପଳେଇଗଲେ, ସବୁ ଫାଙ୍କା।
ସମସ୍ତ ଦର୍ଶକ ବନ୍ଧୁମାନେ ଦୟାକରି ଭିତରକୁ ଭିଡ଼କୁ ଯିବା ପାଇଁ ନିଷେଧ।
ଭାଇ, ଦେଖିପାରୁଥିବ, ପୁରା ଫାଙ୍କା ହେଇଗଲା ନା। ଏ ଯେ ବଣ ଫଟୋ ସବୁ ଫାଙ୍କା। ଖାଲି ଧୂଆଁ ଧୂଆଁ।
ବିଲକୁ ପଳେଇଥିବ। ଆସୁ। ବିଲକୁ ପଳେଇଗଲା।
ଚାଟିଅ ଚାଟିଅ ରମ୍ୟ। ରମ୍ୟ ଆର କୋଉଟା ବସୁଛୁ?
ନାଗିଗଲା, ସେଟା ବି ନାଗିଗଲା ହେଲା, ସେଟା ବି ନାଗି ହେଲା, ସେଟା ବି ନାଗି ସେଇଟା, ସେଟା ବି ନାଗି ସେଟା ନାଗି।
ବାଣ ବାଲାର ପଇସା କାଟା ହବ। ବାଣ ବାଲାର ପଇସା କାଟା। ଏଇଟା ଲଗା, ଏଇଟା ଲଗା। ତ ଆପଣମାନେ ଦେଖିଲେ ଯେ ରାବଣ ଯେହେତୁ ଫୁଟିଲାନି, ଯେ ମାନେ ଥଣ୍ଡା ପଡ଼ିଯାଇଥିଲା, ଶିଶିର ହେଇଯାଇଥିଲା, ତ ବତି ନିହାତି ଜଳିଲାନି। ତ ସେଟା ପାଇଁ ମୁଁ ମୋ ଆଡ଼ୁ କ୍ଷମା ମାଗୁଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ନିହାତି ଦବାଇ ଦେବେ। ପୁଣି ଦେଖା ହେବ ଆଉ ଅନ୍ୟ ଭିଡ଼ିଓରେ। ଜୟ ଶ୍ରୀରାମ।